କରୋନାର ମର୍ମନ୍ତୁଦ ବିଭତ୍ସ କାହାଣୀ କାହାକୁ ବା ଅଛପା। ମର୍ତ୍ତ୍ୟଲୋକରେ ମୃତ୍ୟୁର ତାଣ୍ଡବ ଦେଖାଇ ସାରି ସେ ଏବେ ତ୍ରିପୁର ବିଜୟୀର ସ୍ୱପ୍ନ ଦେଖୁଛି। କୁଢ଼ କୁଢ଼ ଶବର ଲେଲିହାନ ଶିଖାକୁ କାନ୍ଧରେ ବୋହି ସ୍ୱର୍ଗପୁରୀର ରାସ୍ତାରେ ଆଗେଇ ଚାଲିଛି କରୋନା। କରୋନାର ଖେଳ ଦେବତାଙ୍କ କାଳ। ଏହା ଉପରେ ପର୍ଯ୍ୟବେସିତ କରି ଆପଣଙ୍କ ସାମ୍ନାକୁ ନେଇ ଆସିଛୁ ସମ୍ପୂର୍ଣ୍ଣ କାଳ୍ପନିକ ହାସ୍ୟାତ୍ମକ ଓଡ଼ିଆ ଗୀତିନାଟ୍ୟ ଦେବଲୋକରେ କରୋନା, କରୋନା, କରୋନା। କରୋନା ଜୀବାଣୁ ହେଲା ସଂକ୍ରମିତ, ଲୋକ ଯାହା ମଲେ ଅଗଣିତ। ଅବଧି ଆଗରୁ କାଳ ଆସିଗଲା, କେହି ନଥିଲେ ହେ ପ୍ରସ୍ତୁତ। କ୍ୱାରେଣ୍ଟିନ୍ ପାଇଁ ସମୟ ଅଭାବ, ସବ ବହି ନେଲେ ଚିତ୍ରଗୁପ୍ତ। ସ୍ଥାନ କାଳ ପାତ୍ର ପରଖିବା ପାଇଁ ଯମରାଜ ଯାହା ହନ୍ତସନ୍ତ। ସ୍ଥାନ କାଳ ପାତ୍ର ପରଖିବା ପାଇଁ ଯମରାଜ ଯାହା ହନ୍ତସନ୍ତ। କାହାକୁ ରଖିବେ, କାହାକୁ ଛାଡ଼ିବେ, ନରକ ଯନ୍ତ୍ରଣା ସ୍ୱର୍ଗ ସୁଖ। ଭାଳେଣି ପଡ଼ିଛି ଯମରାଜାଙ୍କର, ବସିଛନ୍ତି ଦେଇ ମୁଣ୍ଡେ ହାତ। ଚିନ୍ତିତ ରାଜନ ହୋଇଲେ ବିବର୍ଣ୍ଣ, ଭୁଲିଲେ ସୁରକ୍ଷା ନିୟମ। ବରିଲେ କରୋନା ସେ ଯୋଡ଼ ହସ୍ତରେ, ହେଲା ଯମଙ୍କର ମତି ଭ୍ରମ।
ସୁଧୀଜନେ ଟିକେ ମନ କାନ ଦେଇ ଶୁଣନ୍ତୁ। କରୋନା ଆଜ୍ଞା ଫାଇନାଲି ପାଦ ଥାପିଦେଲା ସ୍ୱର୍ଗ ରାଇଜରେ। ମାନେ ଯାହାକୁ କୁହନ୍ତି ଟୋଟାଲ ହଇଚଇ। କରୋନା ପାଦ ଦେଲା ସରଗ ରାଇଜେ, ଦେଖାଇଲା ତାର ପରତାପ। କରୋନା ପାଦ ଦେଲା ସରଗ ରାଇଜେ, ଦେଖାଇଲା ତାର ପରତାପ। ଆଖି ପିଛୁଳାକେ ବ୍ୟାପିଲା ବିମାରୀ, ଆଖି ପିଛୁଳାକେ ବ୍ୟାପିଲା ବିମାରୀ, ଦେବଦେବୀଙ୍କ ମୁଣ୍ଡ ଖରାପ। କରୋନା ପାଦ ଦେଲା ସରଗ ରାଇଜେ, ଦେଖାଇଲା ତାର ପରତାପ।
ଇଏ ତ ଗଲା ଆଜ୍ଞା ସ୍ୱର୍ଗପୁରୀର କଥା। ଏଣେ ମର୍ତ୍ତ୍ୟଲୋକରେ ସିଆଣିଆ ଜଗନ୍ନାଥ, ଆମ ଜଗତର ନାଥ, ବଡ଼ ସାଆନ୍ତେ ଆଜ୍ଞା, ବୁଝିଲେ, ସିଏ ତାଙ୍କର ଗୋଟେ ଅନୋଖା ଖେଳ ଲଗେଇଛନ୍ତି। ଆଉ ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବର୍ଷକୁ ଥରେ ଆସୁଛି, ମାଉସୀ ଘରକୁ ସବୁବେଳେ ଯିବେ। ହେଲେ ଏଥର ତ ଅବସ୍ଥାଟା ଭାରି ବିପଦଜନକ। କରୋନାରେ ତାର ମୁହଁ ଖେଳେଇ ଚାଲି ଚାରିଆଡ଼େ। ଯେତେ ଗୁହାରି କଲେ ଭଗବାନଙ୍କୁ, ସିଏ ଆଉ ଶୁଣିବାକୁ ନାରାଜ। କହିଲେ, ନା ନା ନା, ମୁଁ ବର୍ଷକୁ ଥରେ ମାଉସୀ ଘରକୁ ଯିବି ମାନେ ଯିବି ଏକା। ଆରେ ବାବା, ମାଉସୀ ଘରକୁ ଆର ବର୍ଷକୁ ପଳେଇବ। ମାଉସୀ କଣ କୁଆଡ଼େ ଯାଉଛନ୍ତି କି? ନା ତ, ସେ ରହିଲେ ସେଇଠି, ତମେ ଏଇଠି ରହିଲେ, ସେ ସେଇଠି ରହିଲେ, ଯିବ ଆର ବର୍ଷ। ନା ନା, ଖାଲି ଗୋଡ଼ କଚାଡ଼ି ହେଲେ ଆଉ ଜିଦ୍ କଲେ ଆଉ। ଆରେ ବାବା, ଜଗତର ନାଥ ଜଗନ୍ନାଥ, ତାକୁ ରଖିବୁ କିଏ ଆଉ? ହଉ ଯାଅ ପ୍ରଭୁ, ବିନାଶ କାଳେ ବିପରୀତ ବୁଦ୍ଧି। ହରେ କୃଷ୍ଣ ହରେ କୃଷ୍ଣ। ସିଆଣିଆ ଜଗନ୍ନାଥ ଭିଆଇଲେ ରଥ ଜାତ, ରଥେ ବସି ବୁଲି ଗଲେ ମାଉସୀ ଘର। ଗୋଡ଼ ନାହିଁ ନାହିଁ ହାତ, ରୋଗ ବ୍ୟାପିବ କେମନ୍ତ? ଏମନ୍ତେ ହେଜିଲେ ମନେ ବଡ଼ ଶାନ୍ତ, ମାସ୍କ ପିନ୍ଧିବାକୁ ଭୁଲିଲେ, କରୋନାକୁ ଶ୍ରୀଅଙ୍ଗରେ ସ୍ୱୟଂ ବରିଲେ।
ଜଗତର ନାଥ ଜଗନ୍ନାଥ ପ୍ରଭୁ ମାଉସୀ ଘରକୁ ଗଲ, ଏକା ବି ନୁହଁ, ଭାଇ ଭଉଣୀଙ୍କୁ ଧରି ସପରିବାରେ।
ରହିଯାଅ ପ୍ରଭୁ କିଛି ଦିନ ମାଉସୀ ଘରେ, ମଜା ନିଅ, ଖାଇ ପିଇକି ଶାନ୍ତିରେ ଶୁଅ, କରୋନା ପରା ମାଡ଼ି ଚାଲିଛି। ନା, ମୁଁ ଅଲବତ ଶ୍ରୀମନ୍ଦିର ଫେରିବି, ଲକ୍ଷ୍ମୀଙ୍କୁ ଦେଖିବା ପାଇଁ ମନ ବିକଳ ହେଲାଣି। କାହାକୁ କ'ଣ ବୁଝେଇବେ ଆଜ୍ଞା, ସବୁ ନଛୋଡ଼ ବନ୍ଧା। ବଡ଼ ଲୋକଙ୍କୁ ଉତ୍ତର ନାହିଁ ଯାହା।
ବାହୁଡ଼ା ଯାତରେ ଫେରିଲେ ତିନି ଦିଅଁ ଦେଉଳେ, ସାଥିରେ କରୋନା ପଶିଲା କଳେ ବଳେ କୌଶଳେ। ମା ଲକ୍ଷ୍ମୀଙ୍କ ସହିତ ଭେଟିଲେ ଦୀର୍ଘ 9 ଦିନ ପରେ, ଛାଡ଼ ପାଇଲେନି ଦେବୀ ମା, ଫସିଲେ ରୋଗ କବଳେ।
ଏବେ ମନ୍ଦିରର ଚାରିପଟେ ଭିତରେ କରୋନା ତାର ଆତଙ୍କ ଖେଳଉଛି। ମାତା ଲକ୍ଷ୍ମୀ ସେଥିରୁ ବର୍ତ୍ତିବେ କେମିତି? ମା ଲକ୍ଷ୍ମୀ ଏବେ କରୋନାରେ ଆକ୍ରାନ୍ତ। ହେ ଠାକୁର, ହେ ଦିଅଁ, କ'ଣ କଲ ତମେ? ହଉ, ଯାହା ତ ହେଲା ହେଲା। ହେ ମାତେ, 2 ସପ୍ତାହ ଆପଣ ଶ୍ରୀମନ୍ଦିରରେ କ୍ୱାରେଣ୍ଟାଇନରେ ରହିଯାଆନ୍ତୁ, ବିଶ୍ୱ ଭ୍ରମଣରେ ଯାଆନ୍ତୁ ନାହିଁ ଏବେ। ମା ଲକ୍ଷ୍ମୀ କହିଲେ, ନା ନା ନା, ମୁଁ ଯିବି ବିଷ୍ଣୁ ଲୋକରେ ରହିବି। ବିଷ୍ଣୁଙ୍କ ସହିତ ବହୁତ ଦିନ ହେଲା ଭେଟ ହେଇନି ନା। ଆହେ, ଜଗନ୍ନାଥ ଯିଏ ବିଷ୍ଣୁ ତ ସେ, ହେଇ ଗୋଟିଏ ଅବତାର। ଏଇଠି ଆପଣ 2 ସପ୍ତାହ କ୍ୱାରେଣ୍ଟାଇନରେ ରହିଯାଆନ୍ତୁ, ତାପରେ ବିଶ୍ୱ ଭ୍ରମଣରେ ଯିବେ, ବିଷ୍ଣୁ ଲୋକରେ ଯିବେ, ତାପରେ ବିଶ୍ରାମ କରିବେ। ହେଲେ କିଏ ବୁଝାଇବ ଏ କଥା ଦେବୀଙ୍କୁ? ନଛୋଡ଼ ବନ୍ଧା ସେ। ମା ଲକ୍ଷ୍ମୀ ଚାଲିଲେ ବିଷ୍ଣୁ ଲୋକକୁ। ଅନନ୍ତ ଶୟନେ ବିଷ୍ଣୁ ଶୋଇଥିଲେ, ପାଶେ ପାଶେ ଲକ୍ଷ୍ମୀ ମାତା। ହାସ ପରିହାସେ ବ୍ୟାପିଲା ଜୀବାଣୁ, ବିମାର ପାଳନ କର୍ତ୍ତା।
ପାଳନକର୍ତ୍ତା ବିଷ୍ଣୁକୁ ବି କରୋନା ଜାବୁଡ଼ି ଧରିଛି। ଦେବତାମାନଙ୍କ ଅବସ୍ଥା 12 ବାଜିଲାଣି। ବିରି ମାଡ଼ରେ କୋଳଥ ଚୋପା ନୀତିରେ ମୁଣ୍ଡକୁ ଆଉ କାହାର କିଛି ବୁଦ୍ଧି ବାଟ ଦୁଶୁନି। ଭୟାତୁର ଦେବଦେବୀମାନେ ଏଇ ବିଷମ ପରିସ୍ଥିତିକୁ କିପରି ଭାବେ ନିପଟାଇବେ, ସେଇଥିପାଇଁ ଗୋଟିଏ ସଭା ଡକେଇଛନ୍ତି। ଆଉ ସଭାର ଏଜେଣ୍ଡା ହେଉଛି କରୋନା ନିଧାନ ଯୋଜନା।
ତତ୍ପର ହୋଇ ଦେବଦେବୀ ଗଣ ଡକାଇଲେ ଦେବ ସଭା। କରୋନା ଉପଚାରେ ସତର୍କ ସଚେତ ପିନ୍ଧିଥିଲେ ସବୁ ମୁଖା।
ହେଇଟି ଆମ ସୃଷ୍ଟିକର୍ତ୍ତା ବ୍ରହ୍ମା ବାବୁ ହଇଏ ଚାରିଟା ମୁଣ୍ଡ ଧରିକି ଯିବାର କି ପ୍ରୟୋଜନ ସଭାକୁ? ସମସ୍ତେ ଜାଣନ୍ତି ଆଜ୍ଞା ଆପଣ ହଉଛନ୍ତି ବ୍ରହ୍ମା। ଗୋଟିଏ ମୁଣ୍ଡ ହଉ କି ଚାରିଟା ମୁଣ୍ଡ ହଉ, ସମସ୍ତେ କଣ ଚିହ୍ନିବିନି ନା କଣ? ଏ ଯାହା ସେ ହାଉଳି ହେଲେ ସଭାରେ, ସେ କଥା କଣ କହିବି? ଚାରିଟା ମୁଣ୍ଡକୁ ଧରିଲୋ, ଚାରିଟା ମୁଣ୍ଡକୁ ଧରି, ଚାରିଟା ମୁଣ୍ଡକୁ ଧରିଲୋ, ବ୍ରହ୍ମା ହେଲେଣି ହାଉଳି। ସାମନା ମୁଣ୍ଡର ମାସ୍କ ବାନ୍ଧୁ ବାନ୍ଧୁ, ସାମନା ମୁଣ୍ଡର ମାସ୍କ ବାନ୍ଧୁ ବାନ୍ଧୁ, ପଛ ମାସ୍କ ଯାଏ ଗଳି ଲୋ, ପଛ ମାସ୍କ ଯାଏ ଗଳି। ଚାରିଟା ମୁଣ୍ଡକୁ ଧରିଲୋ, ବ୍ରହ୍ମା ହେଲେଣି ହାଉଳି।
ବ୍ରହ୍ମାଙ୍କ ହାଉଳି ତ ଶୁଣିଲେ, ତାଙ୍କ ପଡ଼ୋଶୀ ମାନେ ଆମ ବିଦ୍ୟା ଠାକୁରାଣୀ ମାତା ସରସ୍ୱତୀଙ୍କ କଥା କହୁଛି। ଶାନ୍ତଶିଷ୍ଟ ମାତା ଠାକୁରାଣୀ ଗୀତ ଗାଇ ବୀଣା ବଜାଇ ଆନନ୍ଦରେ ରହିବା ଲୋକ। ବିଚାରା ଗ୍ଲୋଭ୍ସ ମାସ୍କ ପିନ୍ଧି ଯାହା ହୀନସ୍ତା ହଉଛନ୍ତି, କଣ ଆଉ ବଖାଣିବି ତାଙ୍କ ଦୁଃଖ କାହାଣୀ।
ମାସ୍କ ବାନ୍ଧି ଗ୍ଲୋଭ୍ସ ପିନ୍ଧି ଦେବୀ ସରସ୍ୱତୀ ଘଷି ମାଜି ପୋଛି ବୀଣା ସଫା କରୁଛନ୍ତି। ବୀଣା ଯାର ଅସ୍ତ୍ର, ସୁର ଯାର ମନ୍ତ୍ର, ସେ ଆଜି ମୌନ ମୁହିଁ।
ଗ୍ଲୋଭ୍ସ ଆଙ୍ଗୁଠିରେ ବୀଣା କି ବାଜଇ, କୋକିଳ କଣ୍ଠ ଶୁଭୁ ନାହିଁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେବଙ୍କ ଦେବ ମହାଦେବ ଭୋଳନାଥ ଶିବ। ପୃଥିବୀ ଭ୍ରମଣ ଯାର ସାଧନ, ଆଜି କୈଳାସ ପର୍ବତରେ ବ୍ୟତିବ୍ୟସ୍ତ ବିବ୍ରତ। ଘର ରହଣି କଣ ଜାଣନ୍ତି ସେ? ହେଲେ କରୋନା ସମୟରେ କୁଆଡ଼େ ଆଉ ଯିବେ? ପ୍ରାଣ ଭୟ ତ ସମସ୍ତଙ୍କୁ ଆଜ୍ଞା। ହଉ, ଘରେ ରହୁଛ ଯଦି ଟିକେ ଶାନ୍ତିରେ ରୁହ। ତାଣ୍ଡବ କରିବା ଲୋକ ସେ କୁଆଡ଼ୁ ବୁଝିବେ ଶାନ୍ତି କଥା? ଆଉ ସେ କଣ ଏକା? ତାଙ୍କ ସହ କାର୍ତ୍ତିକ ଆଉ ଗଣେଶ, ମାନେ ଟୋଟାଲ ପ୍ୟାକେଜ। ଏଇ ପ୍ୟାକେଜ ନେଇ ମା ପାର୍ବତୀଙ୍କ କଣ ଡ୍ୟାମେଜ ହଉଛି, ଚାଲନ୍ତୁ ଦେଖିବା। ଗୃହବନ୍ଦୀ ଶିବ କୈଳାସ ପର୍ବତେ ହେଉଛନ୍ତି ଛଟପଟ। ପୃଥିବୀ ଭ୍ରମଣ ଯାହାର ସାଧନ, ଘରେ ବସିବେ କେମନ୍ତ? ଭୋଳାନାଥଙ୍କର ମାନସିକ ସ୍ଥିତି ବଡ଼ କାଠିକର ପାଠ। ମହାଦେବ କ୍ରୋଧ ଭୈରବ ତାଣ୍ଡବ, କିଏ ଅବା ସମ୍ଭାଳିବ? ଗଣେଶ ଝଟେ, କାର୍ତ୍ତିକ ବରାଦେ, ପାର୍ବତୀ ହେଲେ ଅବଶ। ଘର ଖଟଣିରେ ମାତା ଠାକୁରାଣୀ ହରାଇଲେ ତାଙ୍କ ହୋସ।
କୋଳା କୋଳି ନା ଗୋପୀଙ୍କ ମେଳି ନା ରାଧାକୃଷ୍ଣଙ୍କ ଅପୂର୍ବ ଯୋଡ଼ି? ଠିକ୍ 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 ବୁଝିଲେ ମୋ ଇଶାରା ଆପଣ। ମୁଁ ଆମର ଗିରିଧାରୀ ଯଶୋଦା କୁମାର କୃଷ୍ଣଙ୍କ ବିଷୟରେ କହୁଛି ଆଜ୍ଞା। ମାସ୍କ ପିନ୍ଧି କଣ କେବେ ପ୍ରେମ ହେଇଛି ନା ହଉଛି ନା ହବ? ସେ ପୁଣି ଗୋଟେ ଯୋଡ଼େ ନୁହେଁ, ଶହ ଶହ ପ୍ରେମିକା ମାନେ ଗୋପୀଗଣ ସହ ମାସ୍କ ପିନ୍ଧିକିନା 6 ଫୁଟର ଗୋଟେ ଡିଷ୍ଟାନ୍ସ ମେଣ୍ଟେନ କରି ରାସଲୀଳା ଚଲେଇଛନ୍ତି।
ଚଡ଼କ ପଡ଼ିଲା ଯମୁନା କୂଳରେ, ମାସ୍କ ପିନ୍ଧିଛନ୍ତି ଶ୍ୟାମ ଘନ। ଚଡ଼କ ପଡ଼ିଲା ଯମୁନା କୂଳରେ, ମାସ୍କ ପିନ୍ଧିଛନ୍ତି ଶ୍ୟାମ ଘନ। ବଇଁଶୀ ବାଜୁନି ବାକସ ଦିଶୁନି, ବଇଁଶୀ ବାଜୁନି ବାକସ ଦିଶୁନି, ଗୋପୀ କରୁଛନ୍ତି ରୋଦନ। ଚଡ଼କ ପଡ଼ିଲା ଯମୁନା କୂଳରେ, ମାସ୍କ ପିନ୍ଧିଛନ୍ତି ଶ୍ୟାମ ଘନ।
ଜୟ ମା ଦୁର୍ଗତି ନାଶିନୀ, ଜୟ ମା ଦୁର୍ଗା। ଏଇ ଏବେ ଜଷ୍ଟ ପୃଥିବୀ ବୁଲିକି ଯାଇଛନ୍ତି, ଦଶହରା ପଡ଼ିଥିଲା, ଡରି ଯାଇଛନ୍ତି ଲୋକମାନଙ୍କ ପୀଡ଼ା କଷ୍ଟ ଦେଖିକି। ଦଶ ଦଶଟା ହାତକୁ ଧରିକି ଯାହା ନୟାନ୍ତ ହେଲେଣି, ନାକେଦମ ହେଇଗଲେଣି। ସାନିଟାଇଜର ସରିଲାଣି, ଗ୍ଲୋଭ୍ସ ମିଳୁନି, ଦେଖିଲା ବେଳକୁ ନା ବି ଦଶ ଭୁଜା, 10ଟା ହାତକୁ ଛାଡ଼ି ବି ପାରୁନାହାନ୍ତି। କଣ କରିବେ ବିଚାରା?
ହାତ ଧୋଇ ଧୋଇ ପାଣି ସରିଲାଣି, ବ୍ୟତିବ୍ୟସ୍ତ ମା ଦୁର୍ଗା। ଦଶ ହାତ ତାଙ୍କ ବୈରୀ ସାଜିଛି, ନାମ ଯାହା ଦଶ ଭୁଜା।
ଦୁର୍ଗତି ନାଶିନୀ ଦୁର୍ଗାଙ୍କ ଦୁର୍ଦ୍ଦଶା ଦେଖିଲେ। ତାଙ୍କ ସେମ୍ କ୍ୟାଟାଗୋରୀ ଲୋକ, ଲେଭେଲର ଲୋକ, ମୁଁ ମାନେ ଆମ ମା କାଳୀଙ୍କ କଥା କହୁଥିଲି। ହାତେ ଲମ୍ବରେ ଜିଭ କାଢିକି କହୁଛନ୍ତି ମାସ୍କ ପିନ୍ଧିବି। ଖାଲି କଣ ସେତିକି କଥା? ପାଦ ତଳେ ସ୍ୱାମୀ ମହାଦେବ ପରା, ତାଙ୍କ ପାଇଁ ଆଉ ଗୋଟେ ମାସ୍କ ଦରକାର। ହଉ ଦେଇଦବା। ଆଉ ଯୋଉ ରାକ୍ଷସ ମୁଣ୍ଡର ମାଳଟି ପିନ୍ଧିଛନ୍ତି ସେ କଣ ମାଗେଣା? ରାକ୍ଷସ ମୁଣ୍ଡମାନଙ୍କ ପାଇଁ ମାସ୍କ ଦିଅ। କୁଆଡୁ ସମ୍ଭବ ଆଜ୍ଞା? ମାସ୍କ ପରା ସବୁ ରାସନରେ ମିଳୁଛି। ଜଣକୁ 20ଟା ଲେଖାଏଁ ମାସ୍କ ଦେଲେ ତେଣେ ଦେବତା କଣ ହଙ୍ଗର ଷ୍ଟ୍ରାଇକରେ ବସିଯିବେନି?
ହାତେ ଲମ୍ବ ଜିଭ କାଢ଼ି ବକ୍ଷେ ମୁଣ୍ଡ ମାଳି, ପାଦ ତଳେ ମହାଦେବ ଉଭା ମହାକାଳୀ, କରୋନାର ଖେଳ ହେ ଭୟଙ୍କର ରୂପ ଭୟା ଦୂର ହେ। ଗୋଟେ ଯୋଡ଼େ ମାସ୍କରେ କି ସମାଧାନ ମିଳେ? ଗଣ୍ଡେ ମୁଣ୍ଡମାଳ ପାଇଁ ମାସ୍କ ଖୋଜା ପଡ଼େ। କରୋନାର ଖେଳ ହେ, ଭୟଙ୍କର ରୂପ ଭୟା ଦୂର ହେ। ଖୋଲା ପାଟିରେ କି ମାସ୍କ ପିନ୍ଧି ହେବ? ପାଟି ଚିପି ଜଗଦମ୍ବା। ମୁଣ୍ଡମାଳ ଯାଇ ଗେଣ୍ଡୁମାଳ ଆସେ, ଆହା କି ଅପୂର୍ବ ଶୋଭା।
ସୃଷ୍ଟି ଆରମ୍ଭ ହେଲା ଦିନରୁ ରାମ ହନୁମାନଙ୍କୁ ଏକାଠି ଦେଖି ଆସିଛୁ। ପଛେ ସୀତା ପାଖରେ ନଥିବେ, କିନ୍ତୁ ହନୁମାନ ସବୁବେଳେ ରାମଙ୍କ ପାଦ ତଳେ ସ୍ଥାନ ପାଉଥାନ୍ତି। ହେ ନିଆଁ ଲଗା କରୋନା ଯେବେଠୁ ଆଇଛି, ସେ ଚାରିଆଡ଼େ ତାର ଆତଙ୍କ ଦିନକୁ ଦିନ ବଢ଼େଇ ଚାଲିଛି। ସମସ୍ତଙ୍କ ଅବସ୍ଥା ଏକଦମ ଖରାପ। ମାନେ ଆଉ କ'ଣ କହିବି? ଏଇ ଦେଖୁନାହାନ୍ତି, ଭଗବାନ ଭକ୍ତର ଯେଉଁ ପରଫେକ୍ଟ ଏକ୍ଜାମ୍ପଲ ବୋଲି ଜଣାଯାଉଥିଲେ, ଆଜି ସେଇ ପ୍ରିୟ ଭକ୍ତ ନିଜର ଆରାଧ୍ୟ ଦେବତାଙ୍କ ପାଖରେ ଥାଇ ମଧ୍ୟ ତାଙ୍କୁ ଭେଟି ପାରିନାହାନ୍ତି। ଭଗବାନ ନିଜେ 6 ଫୁଟର ଡିଷ୍ଟାନ୍ସରେ ରହି ନିଜ ମନକୁ ବୁଝେଇ ରଖିଛନ୍ତି, ଭକ୍ତ ପାଖକୁ ଯାଇପାରୁନାହାନ୍ତି। କି ଦିନ ଦେଖିଲା ଆଜି। ସିନ୍ଦୁର ଦେହରେ ବୋଳି ରାମ ନାମ ଜପ କରି, ମାସ୍କ ପିନ୍ଧି ହନୁମାନ ବିରସ ମନ, କରୋନା ଦାଉ ସାଧିଲା ପ୍ରଭୁ ପାଦୁ ଦୂର କଲା। ବିଷ ଲାଗେ ଜୀବନର ପ୍ରତିଟି କ୍ଷଣ, ଭକତର ଡୋରି ଟାଣୁଛି। ଶ୍ରୀରାମଙ୍କ ସମଦଶା ମନ ଝୁରୁଛି, ଭକତର ଡୋରି ଟାଣୁଛି। ଶ୍ରୀରାମଙ୍କ ସମଦଶା ମନ ଝୁରୁଛି।
ଆଲୋ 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 ଆଲୋ, କାହାର କୋଉ ଚିନ୍ତା ନା ଆମ ଦେବରାଜ ଇନ୍ଦ୍ରଙ୍କର ଅପସରା ଚିନ୍ତା। ସ୍ୱର୍ଗଲୋକରେ କଟକଣା ଲାଗୁ ହେଇଛି, ସଭା ଆଉ ବସିପାରିବ ନାହିଁ। ବିଚାରା ଇନ୍ଦ୍ରଙ୍କର ସବୁ ମଉଜ ଯାତରା ଚୁଲିକି ଗଲାଣି। ବସିକି କଳ୍ପନାରେ, ସ୍ୱପ୍ନରେ, ନିଦରେ, ଦିନରେ, ରାତିରେ ରମ୍ଭା, ମେନକା, ଉର୍ବଶୀଙ୍କୁ ଝୁରି ହଉଛନ୍ତି। ଇନ୍ଦ୍ର ତେଣେ ରସିଲେଣି ଆଉ ଇନ୍ଦ୍ରାଣୀ ଏଣେ ରୁଷିଲେଣି। ଘର ଭଙ୍ଗା କରୋନା କଣ କଲା ସେ?
ନିୟମ ହୋଇଛି ଆଉ ସଭା ବସି ପାରୁନି ହେ, ନିୟମ ହୋଇଛି। ଅପସରା ଗଣ ନାଚି ପାରିବେନି ସଭାରେ ହେ, ନିୟମ ହୋଇଛି। ମଉଜ ଇନ୍ଦ୍ରଙ୍କ ଯେତେ ନଜର ପଡ଼ିଗଲା ସତେ, ମଉଜ ଇନ୍ଦ୍ରଙ୍କ ଯେତେ ନଜର ପଡ଼ିଗଲା ସତେ, ରମ୍ଭା ମେନକା ରୂପକୁ ରସିକ ଇନ୍ଦ୍ର ଝୁରେ ହେ, ନିୟମ ହୋଇଛି।
ଆରେ ହେଇ ମ, ଇଏ ତ ଆମର ବ୍ରହ୍ମା ମାନସ ପୁତ୍ର ନାରଦ ମୁନି। ନାରାୟଣ ନାରାୟଣ ନାରାୟଣ। ଆରେ ଇଏ କ'ଣ, ଦେବଶ୍ରୀ ନାରଦ ଟିକେ ବ୍ୟସ୍ତ ଲାଗୁଛନ୍ତି? ହଁ, ଲାଗିବେନି ଆଉ କ'ଣ? ଏଇ ନିଆଁ ଲଗା କରୋନା ଆସିଲାଠୁ ନାଟୁଆ ମୁନି ଆଉ ଘର ଘର ବୋଲି ନାଟ ଲଗାଇ ପାରୁନାହାନ୍ତି। ଯେତିକି ନାଟ କରିଥିଲେ ସବୁ ଧରା ପଡ଼ିଗଲାଣି। ନାରାୟଣ ନାରାୟଣ। ଆଉ ପ୍ୟାଚ୍ ପକେଇବା ପାଇଁ ଆଉ ଟାଇମ୍ ନାହିଁ। ଆଉ ପ୍ୟାଚ୍ ଅବା କେମିତି ପକେଇବେ ଯେ, ଯାହା ଘରକୁ ଯାଉଛନ୍ତି କବାଟ କିଳା ଖାଉଛନ୍ତି।
ନାରାୟଣ ନାରାୟଣ ନାରାୟଣ। ଜାଗା ଜାଗା ବୁଲି ନାଟୁଆ ନାରଦ କରିପାରୁନାହିଁ ନାଟ ହାଟ। ଜାଗା ଜାଗା ବୁଲି ନାଟୁଆ ନାରଦ କରିପାରୁନାହିଁ ନାଟ ହାଟ। ଯିଏ ଯାହା ଘରେ କିଣିଲେ କବାଟ, ଯିଏ ଯାହା ଘରେ କିଣିଲେ କବାଟ, କେମିତି କରିବେ କପଟ। ଜାଗା ଜାଗା ବୁଲି ନାଟୁଆ ନାରଦ କରିପାରୁନାହିଁ ନାଟ ହାଟ। ଏ ଘର ମାଉସୀ ସେ ଘର ପିଉସୀ ହେଇ ଭାଙ୍ଗିଥିଲେ ଯେତେ ଘର। ପଦାରେ ପଡ଼ିଲା ଇଜ୍ଜତ ସରିଲା, ପଦାରେ ପଡ଼ିଲା ଇଜ୍ଜତ ସରିଲା, ନାରଦ ହେଲେନି ହରବର। ଜାଗା ଜାଗା ବୁଲି ନାଟୁଆ ନାରଦ କରିପାରୁନାହିଁ ଗଣ୍ଡଗୋଳ।
ଆପେ ବଞ୍ଚିଲେ ବାପାର ନାଁ ନୀତିରେ ଯିଏ ଯାହା ଘରେ ତାଲା ପକେଇ ବସିଛନ୍ତି। ଆଉ ଏଇ ଅସୁବିଧା ସମୟରେ ମନ୍ଦିର କିଏ ତୋଳିବ, ପ୍ରାସାଦ କିଏ ବୁଲିଯିବ, ନଅର କଥା ଆଉ କିଏ ଭାବିବ, କିଏ ବା ଆଉ ଦେଖିଯିବ, କାହା ପାଇଁ ବନେଇବ? ଭାବନ୍ତୁ ଏଇ ଦୁଃଖଦ ପରିସ୍ଥିତିରେ ଆମ ଦେବମିସ୍ତ୍ରୀ ବିଶ୍ୱକର୍ମାଙ୍କ ଦୁଃଖ କାହାଣୀ। କାମ ନାହିଁ କି ପାଉଣା ନାହିଁ, ନିଜ ଯନ୍ତ୍ରପାତିକୁ ଧରି ସଫା କରୁଛନ୍ତି, ଧୋଉଛନ୍ତି, ପୋଛୁଛନ୍ତି, ଆଉ ଭୋକରେ ତ୍ରାହି ତ୍ରାହି ଡାକୁଛନ୍ତି।
କରୋନା ଆତଙ୍କେ ଦେବ ଦେବୀ ପୀଡ଼ିତ ହେ କରୋନା ଆତଙ୍କେ। ମନ୍ଦିର ପ୍ରାସାଦ ନର ଗଢ଼ିବା ସଉକ ମଲା ହେ କରୋନା ଆତଙ୍କେ। ବେପାର ହେଲାଣି ମାନ୍ଦା, ବୁଡ଼ିଲାଣି କାମ ଧନ୍ଦା। ବେପାର ହେଲାଣି ମାନ୍ଦା, ବୁଡ଼ିଲାଣି କାମ ଧନ୍ଦା। ନିହାର ମୁଗୁର ଧରି ବିଶ୍ୱକର୍ମା ଭୋକେ ହେ କରୋନା ଆତଙ୍କେ।
କିସ ବଖାଣିବି ଦୁର୍ଦ୍ଦଶା କାହାଣୀ, ଦେବଦେବୀଙ୍କର ଦୁଃଖ।
ନର୍କ ପାଲଟିଲା ସରଗ ରାଇଜ, କରୋନାର ଉପଦ୍ରବ। କରୋନା ଭୟରେ କରୋନା ବ୍ୟାଧିରେ ଦେବଦେବୀ ପ୍ରପୀଡ଼ିତ।
ଗ୍ଲୋଭ୍ସ ମାସ୍କ ସହ ସାନିଟାଇଜର, ଖାଦ୍ୟ ପାନୀୟ ଅଭାବ।
ବାରତା ଆସିଛି ସରଗ ଲୋକରୁ ବ୍ରହ୍ମାଙ୍କର ହାତ ଲେଖା ଚିଠା। ବାରତା ଆସିଛି ସରଗ ଲୋକରୁ ବ୍ରହ୍ମାଙ୍କର ହାତ ଲେଖା ଚିଠା। ଅତି ଆବଶ୍ୟକ ଦରବ ପାଇଁ ହେ, ଅତି ଆବଶ୍ୟକ ଦରବ ପାଇଁ ହେ, ବିନତି କରନ୍ତି ଜଗତ ପିତା। ବାରତା ଆସିଛି ସରଗ ଲୋକରୁ ବ୍ରହ୍ମାଙ୍କର ହାତ ଲେଖା ଚିଠା।
ଯୁଦ୍ଧକାଳୀନ ଯୋଗାଡ଼ ଚାଲିଲା, ଦ୍ରବ୍ୟମାନ ହେଲା ଠୁଳ।
ସମସ୍ତ ଦେଶର ରାଷ୍ଟ୍ର ମୁଖ୍ୟମାନେ ଦେଖାଇଲେ ତାଙ୍କ ବଳ। ଆଖି ପିଛୁଳାକେ ବିମାନ ପ୍ରସ୍ତୁତ ହୋଇଲା ଯିବାକୁ ଦେବଲୋକ।
ମାନବ ଜାତିର ସହଯୋଗ ପାଇଁ ଦେବଦେବୀ ହେଲେ ଆଚମ୍ବିତ। ମାନବ ଜାତିର ସହଯୋଗ ପାଇଁ ଦେବଦେବୀ ହେଲେ ଆଚମ୍ବିତ। ମର୍ତ୍ତ୍ୟ ଲୋକର ଜୟ ଜୟକାର ଶୁଭୁଛି ବ୍ରହ୍ମାଙ୍କ ଶଙ୍ଖନାଦ।
ପୁଷ୍ପବୃଷ୍ଟି ସହ କରତାଳି ଶବ୍ଦ ଦେବତା କରନ୍ତି ପ୍ରଣିପାତ। ପୁଷ୍ପବୃଷ୍ଟି ସହ କରତାଳି ଶବ୍ଦ ଦେବତା କରନ୍ତି ପ୍ରଣିପାତ।